ତମେ ଛାତ୍ରମାନଙ୍କର ହକ୍ଟାକୁ ଦବେଇ ଦେବ, ଡୁବେଇ ଦେବ, ଏଗୁଡ଼ା ଅତି ଅନ୍ୟାୟ ହେଉଛି। ଫ୍ରିଡ଼ମ୍ ଦିଅ ଷ୍ଟୁଡେଣ୍ଟମାନଙ୍କୁ। ଛାତ୍ର ଇଲେକ୍ସନ୍ ଅଧା ସରିଲାଣି, ଆଉ କ'ଣ ହେବ? ଛାତ୍ର ଇଲେକ୍ସନ୍ ଯଦି ହେଇଥାନ୍ତା 4 ମାସ ଆଗରୁ ହେଇଥାନ୍ତା। ଆମେ ସବୁ ଛାତ୍ର ନେତାରୁ ବାହାରିଛୁ, ବିଜେପି କଲେଜ ୟୁନିୟନରୁ ବାହାରିଛୁ। କିଛି ନାହିଁ। ଏ ରେଭେନ୍ସା, ବାଣୀବିହାର, ବିଜେପି, ଓଡ଼ିଶାର କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଏ କଲେଜମାନଙ୍କୁ ଯେତେ ନେତା ଏଇନା ବିଧାୟକ ଅଛନ୍ତି, ମନ୍ତ୍ରୀ ହେଇଛନ୍ତି, ଏକ୍ସ ମନ୍ତ୍ରୀ, ଏଇ କଲେଜରୁ ବାହାରିଛନ୍ତି ସବୁ। ଆମେ ସବୁ କଲେଜରୁ ବାହାରିଛୁ। ତମେ ଛାତ୍ରମାନଙ୍କର ହକ୍ଟାକୁ ଦବେଇ ଦେବ, ଡୁବେଇ ଦେବ, ଏଗୁଡ଼ା ଅତି ଅନ୍ୟାୟ ହେଉଛି। ଫ୍ରିଡ଼ମ୍ ଦିଅ ଷ୍ଟୁଡେଣ୍ଟମାନଙ୍କୁ, ସେମାନେ ରାଜନୀତି କରନ୍ତୁ, ଲୋକଙ୍କୁ ସେବା କରନ୍ତୁ, ପାଠ ପଢ଼ନ୍ତୁ, ଜ୍ଞାନ ଅର୍ଜନ କରନ୍ତୁ, ରାଜ୍ୟର ବିକାଶ କରନ୍ତୁ, ତାହେଲେ ଯାଇ ହେବ। ଛାତ୍ର ୟୁନିୟନ ଇଲେକ୍ସନ୍ ବନ୍ଦ କରିଦେବା ଛାତ୍ରଙ୍କ ପ୍ରତି ଅତି ଅନ୍ୟାୟ କରାଯାଉଛି। କାଳେ ଛାତ୍ରମାନେ ମାତିଯିବେ ସରକାର ବିପକ୍ଷରେ, ଏଇଥିପାଇଁ। ଆଉ ନହେଲେ କାହିଁକି ଇଲେକ୍ସନ୍ ନହନ୍ତା? ଇଲେକ୍ସନ୍ଟା ହେବା କ'ଣ ବଡ଼ କଥା? ଇଲେକ୍ସନ୍ ହେଇଗଲେ 7-10 ଦିନ ପରେ ଛାତ୍ର ଫେର ଏକାଠି ହେଇଯାଆନ୍ତି, ଇଲେକ୍ସନ୍ ପାଇଁ ଫ୍ୟାକ୍ସନ୍ ହୋଇଥାଏ। କିନ୍ତୁ ଏଇଟା ନକରି ବନ୍ଦ କରିଦେବା ଦ୍ୱାରା ଛାତ୍ରଙ୍କ ଭିତରେ ଅଶାନ୍ତି ସୃଷ୍ଟି ହେଉଛି। ଛାତ୍ର ଇଲେକ୍ସନ୍ ଅଧା ସରିଲାଣି, ଆଉ କ'ଣ ହେବ? ଛାତ୍ର ଇଲେକ୍ସନ୍ ଯଦି ହେଇଥାନ୍ତା 4 ମାସ ଆଗରୁ ହେଇଥାନ୍ତା। ଆମେ ସବୁ ଛାତ୍ର ନେତାରୁ ବାହାରିଛୁ, ବିଜେପି କଲେଜ ୟୁନିୟନରୁ ବାହାରିଛୁ। କିଛି ନାହିଁ। ଏ ରେଭେନ୍ସା, ବାଣୀବିହାର, ବିଜେପି, ଓଡ଼ିଶାର କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଏ କଲେଜମାନଙ୍କୁ ଯେତେ ନେତା ଏଇନା ବିଧାୟକ ଅଛନ୍ତି, ମନ୍ତ୍ରୀ ହେଇଛନ୍ତି, ଏକ୍ସ ମନ୍ତ୍ରୀ, ଏଇ କଲେଜରୁ ବାହାରିଛନ୍ତି ସବୁ। ଆମେ ସବୁ କଲେଜରୁ ବାହାରିଛୁ। ତମେ ଛାତ୍ରମାନଙ୍କର ହକ୍ଟାକୁ ଦବେଇ ଦେବ, ଡୁବେଇ ଦେବ, ଏଗୁଡ଼ା ଅତି ଅନ୍ୟାୟ ହେଉଛି। ଫ୍ରିଡ଼ମ୍ ଦିଅ ଷ୍ଟୁଡେଣ୍ଟମାନଙ୍କୁ, ସେମାନେ ରାଜନୀତି କରନ୍ତୁ, ଲୋକଙ୍କୁ ସେବା କରନ୍ତୁ, ପାଠ ପଢ଼ନ୍ତୁ, ଜ୍ଞାନ ଅର୍ଜନ କରନ୍ତୁ, ରାଜ୍ୟର ବିକାଶ କରନ୍ତୁ, ତାହେଲେ ଯାଇ ହେବ। ଛାତ୍ର ୟୁନିୟନ ଇଲେକ୍ସନ୍ ବନ୍ଦ କରିଦେବା ଛାତ୍ରଙ୍କ ପ୍ରତି ଅତି ଅନ୍ୟାୟ କରାଯାଉଛି। କାଳେ ଛାତ୍ରମାନେ ମାତିଯିବେ ସରକାର ବିପକ୍ଷରେ, ଏଇଥିପାଇଁ। ଆଉ ନହେଲେ କାହିଁକି ଇଲେକ୍ସନ୍ ନହନ୍ତା? ଇଲେକ୍ସନ୍ଟା ହେବା କ'ଣ ବଡ଼ କଥା? ଇଲେକ୍ସନ୍ ହେଇଗଲେ 7-10 ଦିନ ପରେ ଛାତ୍ର ଫେର ଏକାଠି ହେଇଯାଆନ୍ତି, ଇଲେକ୍ସନ୍ ପାଇଁ ଫ୍ୟାକ୍ସନ୍ ହୋଇଥାଏ। କିନ୍ତୁ ଏଇଟା ନକରି ବନ୍ଦ କରିଦେବା ଦ୍ୱାରା ଛାତ୍ରଙ୍କ ଭିତରେ ଅଶାନ୍ତି ସୃଷ୍ଟି ହେଉଛି।